ସତରେ ଆଜି ପର୍ଯ୍ୟନ୍ତ ଏଇ ରାଇସ୍ ମୁଁ କାହିଁକି ଟ୍ରାଏ କରିନଥିଲି, ଯେଉଁଟାକି ବହୁତ ଟ୍ରେଣ୍ଡରେ ଏବେ ଚାଲିଛି ବଘରା ରାଇସ୍, ଯେଉଁଟାକି ଚିକେନ୍ ସହିତ ପରଫେକ୍ଟ କମ୍ବିନେସନ୍। ଚାଲନ୍ତୁ ଆଜି ବନେଇବା ବଘରା ରାଇସ୍। ପ୍ରଥମେ ଏଇଠି 2 ଗିନା ମୁଁ ଚାଉଳ ନେଇଛି, ତାକୁ ଆମେ 30 ମିନିଟ୍ ପାଇଁ ସୋକ୍ କରିନେବା। ଭିଜେଇଲେ ଆମର ଭାତଟା ବହୁତ ଭଲ ଖିଲା ଖିଲା ହୁଏ। ଯେହେତୁ ଆମେ ବଘରା ରାଇସ୍ ବନାଉଛନ୍ତି, ସେଥିପାଇଁ ବଘାରିବା ପାଇଁ ଆମେ ପ୍ରଥମେ ରିଫାଇଣ୍ଡ ଅଏଲ୍ ନେବା, କିଛି ଘିଅ ଦେବା ଆଉ ଯେତିକି ଆମ ଘରେ ଗରମ ମସଲା ଯେମିତି ହେଲା, ଯେମିତିକି ଅଳେଇଚ, ଡାଲଚିନି, ଜାବିତ୍ରୀ, ଫୁଲଚକ୍ରି ଆଉ ହେଉଛି ଗୋଲମରିଚ, ତେଜପତ୍ର ଆଉ କିଛି ଜିରା, କଞ୍ଚା ଲଙ୍କା, ପିଆଜ ଦେଇକି ଆମେ ଆକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲସେ ଭାଜିବା। ଦେଖିପାରୁଥିବେ ଏଠି ପିଆଜ ଆମର କଲର୍ ଚେଞ୍ଜ ହେଇଯାଇଛି। ସେଥିରେ ଦେଇଦେବା ଆମେ କଟା ଧନିଆ ପତ୍ର ଆଉ ପୋଦିନା ପତ୍ର। ଯେହେତୁ ବଘରା ରାଇସ୍ ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ହଉ କି ଆମର ସେପଟ ସାଇଡ଼୍ ସାଉଥ୍ ସାଇଡ଼୍ର ରେସିପି, ଯେହେତୁ କଡ଼ିପତ୍ତା ହେଲା ନିହାତି ଦରକାର, ଯେଉଁଟାକି ଭେସୁଙ୍ଗା ପତ୍ର ଆଉ ଟିକେ ଅଦା ରସୁଣ ଛେଚା, ତା ଦେହରେ କଞ୍ଚା ଲଙ୍କା ଦେଇ ଛେଚିକି ଆଉ କି ଅଳ୍ପ ଟିକେ ଟମାଟର ଦେଇକି ତାକୁ ଭଲସେ ଆମେ ଭାଜି ନେବା। ଏଠି ଦେଖିପାରୁଥିବ ଆମର ଭଜା ହେଇଯାଇଛି। ଲୁଣ ଦେଇଦେଇକି, ଯେହେତୁ ପରଫେକ୍ଟ ଭାତ ବନେଇବା ପାଇଁ ଯେଉଁଟା ଆମର ରାଇସ୍ ବନାଯାଏ, ଆମେ 2 ଗିନା ଏଠି ମୁଁ ଚାଉଳ ନେଇଥିଲି, ଆମେ 4 ଗିନା ପାଣି ଦେବା। ପାଣିକି ଭଲସେ ଫୁଟେଇବା। ଫୁଟି ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆଗରୁ ଯେଉଁ ଭିଜେଇକି ରଖିଥିଲି ଚାଉଳ ଏବେ ଆମେ ଦେଇଦେବା। କେମିତି ଲାଗିଲା ଆଜିର ରେସିପି ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। କିଛି ଗରମ ମସଲା ଦେଇଦେବା, ଆଉ କିଛି ନାହିଁ ଆ ଦେହରେ। ଏବେ ଆମେ ଏହାକୁ ଛାଡ଼ିଦେବା। ଭାତକୁ ଟିକେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ, ବେଶୀ ହାଇ ରଖିବେନି, ଯେହେତୁ ଭାତ ବନିବ। ଲାଷ୍ଟକୁ ଟିକେ ଭାତ ହେଇସାରିଲା ପରେ ଆମେ ସାହାଜିରା ପକାଇଦେବା। ଏଠି ଦେଖିପାରୁଥିବେ ଭାତ କେତେ ବଢ଼ିଆ ଆମର, କେତେ ପରଫେକ୍ଟ ହେଇଛି ପୁରା। ନିଶ୍ଚୟ ବନାନ୍ତୁ ଥରେ, ଆଉ ମୋର ଗ୍ୟାରେଣ୍ଟି ଆପଣ ବିରିୟାନୀକୁ ଗୋଟେ ଟକ୍କର ଦେଲା ଭଳିଆ ଏଇଟା ଗୋଟେ ରେସିପି, ଯେଉଁଟାକି ଏଇଟାକୁ ଖାଇଲା ପରେ ନା ଆପଣ ବିରିୟାନୀ ହିଁ ଭୁଲିଯିବେ। ଏତେ ସୁନ୍ଦର ଚିକେନ୍ କଷା ସହିତ ହଉ କି ଦହି ରାଇତା ସହିତ ହଉ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।